ମୁଁ ଡକ୍ଟର ମୁକୁନ୍ଦ ମହାପାତ୍ର, ଅଧ୍ୟାପକ, ମହର୍ଷି କଲେଜ।
କ'ଣ କହିବେ?
ରସାୟନ ବିଜ୍ଞାନ।
କ'ଣ କହିବେ? ଆଜି ପ୍ରୋଗ୍ରାମ୍ ଚାଲିଛି, କ'ଣ କହିବେ?
ଆଜିର ପ୍ରୋଗ୍ରାମଟି, ଆଜି ତ ଗୋଟେ ଶୁଭ ଦିନ। ଏହି ଶୁଭ ଦିନକୁ ଆଉ ଟିକେ ରଙ୍ଗୀନ ଆଉ ଆନନ୍ଦମୟ କରିବା ପାଇଁ ଏଇ ମେଲୋଡ଼ି ପ୍ରୋଗ୍ରାମର ଯୋଜନା। ତେଣୁ ସମସ୍ତେ ପିଲାମାନେ ସମସ୍ତେ କହିଲେ କି ଏଇ ସନ୍ଧ୍ୟାବେଳେ ମଧ୍ୟ କିଛି ଗୋଟେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ କରାଯାଉ, ଯାହାଫଳରେ ସମସ୍ତେ ଆଜିର ସନ୍ଧ୍ୟାକୁ ଉପଭୋଗ କରିବେ। ଏହି ସମସ୍ତ ଆୟୋଜନର ଆମର ମୁଖ୍ୟ ପୁରୋଧା ହେଉଛନ୍ତି ସିଟୁ ବାବୁ। ନାଇଁ, ତେଣୁ ତାଙ୍କର ପରାମର୍ଶ କ୍ରମେ ଏଇ ସମସ୍ତ ଯୋଜନାଟି କାର୍ଯ୍ୟକାରୀ ହେଉଛି, ହେଲା କି? ତେଣୁ ଆମ ତାଙ୍କୁ ବିଶେଷ ଧନ୍ୟବାଦ। ଏଇ ପ୍ରୋଗ୍ରାମଟି ପ୍ରଥମ ଥର ପାଇଁ ଆରମ୍ଭ ଏଇଠି କରାଯାଇଛି। ଆଗରୁ ମଧ୍ୟ ହେଉଥିଲା, କିନ୍ତୁ ଏଇ 2 ବର୍ଷ ହେଲା କିଛି ହେଇପାରିନି କରୋନା ଯୋଗୁଁ। ତେଣୁ ଏବେ ପ୍ରତିବର୍ଷ ହେବାର ଯୋଜନା ମଧ୍ୟ ଅଛି।
ମୋ ନାଁ ବିଭୂତି ଭୂଷଣ ପଣ୍ଡା। ମୁଁ ଆଜି ପ୍ରୋଗ୍ରାମ୍ ତ ଦେଖୁଛନ୍ତି, ବହୁତ ବଢ଼ିଆ ଲାଗୁଛି। 2 ବର୍ଷ ପରେ, କରୋନା ପରେ ଆମେ ପ୍ରଥମ ଥର ଏଇଠି ଗଣେଶ ପୂଜା କରୁଛୁ। ଆଉ ଏ ବର୍ଷ ତ ଚାରିଆଡ଼େ ଯେଉଁ ପର୍ବପର୍ବାଣୀ ହେଉଛି, ବହୁତ ଉତ୍ସବ ଆନନ୍ଦରେ ଲୋକମାନେ ପାଳନ କରୁଛନ୍ତି। ଏ ବର୍ଷଟା ସ୍ପେଶାଲି ବହୁତ ଲୋକ ପାର୍ଟିସିପେଟ୍ କରୁଛନ୍ତି ଆଉ ବହୁତ ଖର୍ଚ୍ଚ ହେଉଛି ବହୁତ। ଯାହା ହଉ, 2 ବର୍ଷ ପରେ ଲୋକ ଟିକେ ଫ୍ରି ହେଇକି ଆମର ଯେଉଁ ପାରମ୍ପରିକ ଜିନିଷକୁ ପୁଣି ସେଲିବ୍ରେସନ୍ କରିବା ଆରମ୍ଭ କରିଦେଲେଣି, ସେଇଟା ଗୋଟେ ଭଲ ସାଇନ୍। ଆଉ ଆ ପୂର୍ବରୁ ଆମେ ଏଠି ଜୁନ୍ ମାସରେ ରଜ ସଂକ୍ରାନ୍ତି କରିଥିଲୁ। ସବୁ କ୍ରେଡ଼ିଟ୍ ଆମର ଏଇଠି ଗୋଟେ ଛୋଟିଆ କ୍ଲବ୍ ହେଇଛି, ନେଇବରହୁଡ଼ କ୍ଲବ୍, ଯେଉଁ ସୀତାକାନ୍ତ ମହାପାତ୍ର ତାକୁ ମୁଖ୍ୟ ଇଏରେ କରୁଛନ୍ତି। ତାଙ୍କର ଅବଦାନ ବା ତାଙ୍କ ଯେଉଁ ଉଦ୍ୟମ, ସମସ୍ତଙ୍କୁ ଏକାଠି କରିକିରି ଏଇଟା କେମିତି ଆଗକୁ ନେବା, କେମିତି ଭାଇଚାରା ଆଉ ଥରେ ରିକ୍ରିଏଟ୍ କରିବା, ତ ସେଇଟା ଗୋଟେ ବହୁତ ପ୍ରଶଂସନୀୟ ଉଦ୍ୟମ। ଆଉ ତାଙ୍କୁ ବହୁତ ଆମେ ମଧ୍ୟ ତାଙ୍କୁ ସବୁ ପ୍ରକାର ଯାହା ସପୋର୍ଟ କରିବା କଥା କରୁଛୁ। ଏଇଟା ଆଗକୁ ଆହୁରି ବଢ଼ୁ, ଆହୁରି ଭାଇଚାରା ବଢ଼ୁ ଆମର। ଆଉ ଭାଇଚାରା ବଢ଼ିଲେ ସବୁ ଭଲ।